Hello friends, Odisha RI recruitment previous year GK question ଡିସ୍କସନ୍ର 3 number ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 46, ଯେଉଁଠାରେ କହିଛି, "What is the official language of Meghalaya?" ମେଘାଳୟର ଅଫିସିଆଲ ଲାଙ୍ଗୁଏଜଟା କ'ଣ? ମେଘାଳୟର ଆକ୍ଚୁଆଲି ଅଫିସିଆଲ ଲାଙ୍ଗୁଏଜ ହେଉଛି ଗାରୋ, ଖାସି, ତା ସହ ସେମାନେ ଇଂଲିଶକୁ ମଧ୍ୟ ଅଫିସିଆଲ ଲାଙ୍ଗୁଏଜ ହିସାବରେ ନେଇଥାନ୍ତି। ତ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ବି। କ୍ୱେଶ୍ଚନ୍ ନମ୍ବର 47, ରାଜନୀତିଜ୍ଞମାନେ ସର୍ବତ୍ର ସମାନ। ସେମାନେ ଗୋଟିଏ ପୋଳ ତିଆରି କରିବାକୁ ପ୍ରତିଶ୍ରୁତି ଦିଅନ୍ତି ଯେଉଁଠାରେ କୌଣସି ନଦୀ ନାହିଁ। ଏହି କଥା କିଏ କହିଥିଲେ? ଏ କଥାଟା କିଏ କହିଥିଲେ? ନିକିତା କ୍ରୁଶ୍ଚେଭ ଏ କଥାଟା କହିଥିଲେ, ନିକିତା କ୍ରୁଶ୍ଚେଭ। ତ ରାଇଟ୍ ଆନ୍ସର୍ ହେଇଯିବ ବି। କ୍ୱେଶ୍ଚନ୍ ନମ୍ବର 48, ଏଠାରେ କହିଛି, "Which of the following statement is incorrect?" ଯେତୋଟି statement ଦେଇଛି, କେଉଁଟା ଇନକରେକ୍ଟ? ଏଠାରେ କହିଛି, "The function of lungs is to", ମାନେ ଫୁସଫୁସର କାର୍ଯ୍ୟ ଦେଇଛି, ବିଭିନ୍ନ କାର୍ଯ୍ୟ, ସେ ଭିତରୁ ରଙ୍ଗ ଆନ୍ସର୍ କେଉଁଟା? ତ ପ୍ୟୁରିଫାଏ ବ୍ଲଡ୍ କହିଛି, separate carbon dioxide and water vapour from blood, supply oxygen to blood, supply pure blood to all parts of the body। ଏଇସବୁ ଜିନିଷ ଏଠାରେ କହିଛି। ତ କେଉଁଟା ଠିକ୍ ହେବ? ତ ମୋ ହିସାବରେ ସେ କ'ଣ କରିଥାଏ? ବ୍ଲଡ଼୍ସକୁ ସବୁ ପାର୍ଟସକୁ ପହଞ୍ଚେଇଥାଏ କହିଛି। ଯେତେବେଳେ ଆମେ ପମ୍ପିଂ କିଏ କରିଥାଏ? ହାର୍ଟ ପମ୍ପିଂ କରିଥାଏ। ମୋ ହିସାବରେ ମୋତେ ଲାଗୁଛି ଏଇଟା ଓନ୍ଲି IV incorrect ଅଛି, 4 ନମ୍ବରଟା ଭୁଲ ଅଛି। କିନ୍ତୁ ଯଦି ଅଲଗା କ'ଣ ହେଇଥିବ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। କ୍ୱେଶ୍ଚନ୍ ନମ୍ବର 49, ନିମ୍ନଲିଖିତ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଗୋଟିଏ ସାହିତ୍ୟିକ ସୃଷ୍ଟି ନୁହେଁ? ଉପେନ୍ଦ୍ର ଭଞ୍ଜ ଯେତେ ବି କାବ୍ୟ ଲେଖିଥିଲେ, ଏ ଚାରିଟା ମଧ୍ୟରୁ କେଉଁଟା ସେ ଲେଖିନଥିଲେ? ତ ଆମେ ଜାଣିଛେ ଲାବଣ୍ୟବତୀ ସେ ଲେଖିଥିଲେ, ପ୍ରେମ ଚିନ୍ତାମଣି ମଧ୍ୟ ସେ ଲେଖିଥିଲେ, ଚିତ୍ରଲେଖା ସେ ଲେଖିନଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ସି। ଚିତ୍ରଲେଖା କିଏ ଲେଖିଥିଲେ? ଭଗବତୀ ଚରଣ ବର୍ମା ସେ ଲେଖିଥିଲେ ଚିତ୍ରଲେଖା। ଚନ୍ଦ୍ରଲେଖା ମଧ୍ୟ ସେ ଲେଖିଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ସି। ତାପରେ ଦେଖିବା question number 50, the normal temperature in the body of human being is, normal temperature Celsius ରେ କେତେ ଥାଏ? 37.2 degree centigrade. Right answer ହେଇଯିବ ଏ, ଏଟା ହେଇଯିବ right answer. Question number 51, the Panchapatmali is famous mining of dash। ମାନେ ପଞ୍ଚପଟମାଲି ଯୋଉଟା କୋଉଠାରେ ଅଛି? କୋରାପୁଟରେ ଅଛି। ସେଟା କ'ଣ ପାଇଁ ଫେମସ୍? ସେଟା ବକ୍ସାଇଟ୍ ଉତ୍ପାଦନ ପାଇଁ ବା ବକ୍ସାଇଟ୍ ଉତ୍ତୋଳନ ପାଇଁ ଫେମସ୍। ଏଠାରେ କହିବି ନାଲକୋ ମାଇନିଂ କର୍ପୋରେସନ ଯୋଉଟା କୋରାପୁଟରେ ଅଛି, ସେଟା ପଞ୍ଚପଟମାଲି। ଆଉ ସେଟା କ'ଣ ସେଠାରେ ମାଇନିଂ କରାହେଉଛି? ବକ୍ସାଇଟ୍ ମାଇନିଂ କରାହେଉଛି। Question number 52, 1 degree of latitude from equator measures about। ତ ଭୂମଧ୍ୟ ରେଖାଠାରୁ ଯଦି 1 ଡିଗ୍ରୀ ଅକ୍ଷାଂଶ ଦୂରତାକୁ ଯିବା, କେତେ କିଲୋମିଟର ହେବ? ସମସ୍ତେ ଜାଣିଛେ ଏଇଟା କେତେ? 111 କିଲୋମିଟର, ମାନେ 111 କିଲୋମିଟର ହେଇଥାଏ। ଗୋଟେ ଡିଗ୍ରୀ ଡିଷ୍ଟାନ୍ସ ହେଲେ 111 କିଲୋମିଟର ଡିଷ୍ଟାନ୍ସ ହେଇଥାଏ। ତ ଏଠାରେ ଅପସନ୍ ଦେଇନାହିଁ, କିନ୍ତୁ ନନ୍ ଅଫ୍ this ଦେଇଛି। ରାଇଟ୍ ଆନ୍ସର୍ ହେଇଯିବ ଡି। କ୍ୱେଶ୍ଚନ୍ ନମ୍ବର 53, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସକୁ କିଏ ଆପଏଣ୍ଟେଡ୍ କରିଥାନ୍ତି? ଆମେ ଜାଣିଛେ ସେଟା ହେବ ଭାରତର ରାଷ୍ଟ୍ରପତି। ଡିଟା ହେଇଯିବ right answer, the President of India. Question number 54, who of the following Odia writer is not a winner of Jnanpith Award? Jnanpith ପୁରସ୍କାର କିଏ ପାଇନଥିଲେ? ଯେତେ ବି ଲେଖକ ଅଛନ୍ତି, ସେ ଭିତରୁ କିଏ ପାଇନଥିଲେ? ସଚ୍ଚିଦାନନ୍ଦ ରାଉତରାୟ, ସେ ପାଇଥିଲେ କେତେ? 1986ରେ ପାଇଥିଲେ। ତାପରେ ଆସିଲା ସୀତାକାନ୍ତ ମହାପାତ୍ର, ସିଏ ବି ପାଇଥିଲେ, 1993ରେ ପାଇଥିଲେ। ତାପରେ ଆସିଲା ପ୍ରତିଭା ରାୟ, ସେ ବି ପାଇଥିଲେ। ଆଉ ମନୋଜ ଦାସ, ଯିଏକି ସାମ୍ପ୍ରତିକ ଲେଖକ ବା ତାଙ୍କର ବହୁତ ଲେଖା ଆମେ ପଢ଼ୁଛେ, ସେ ଜ୍ଞାନପୀଠ ଆୱାର୍ଡ଼ ଏଯାଏ ପାଇନାହାନ୍ତି। ତ ଡି ହେବ right answer. Question number 55, the national anthem Jana Gana Mana, composed by Rabindranath Tagore, was first sung at the Kolkata session of Indian National Congress on। ଏଠାରେ କହିଛି ଜନଗଣମନ ଯାହାକି ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ରଚିତ, ଆଉ ସେଟା ପ୍ରଥମ ଥର ପାଇଁ କଲିକତା ଅଧିବେଶନରେ ଗାନ କରାଯାଇଥିଲା। ସେଟା କେବେ ଗାନ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେବ 27 December 1911। 1911 ମସିହା 27 ଡିସେମ୍ବର ସେଟା ପ୍ରଥମେ ଗାନ କରାଯାଇଥିଲା। Question number 56, universities in India were first established at Kolkata, Bombay, Madras in the year dash। ମାନେ କେଉଁ ବର୍ଷ ଭାରତରେ କଲିକତା, ବମ୍ବେ ଏବଂ ମାଦ୍ରାଜରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ତ ତାର ରାଇଟ୍ ଆନ୍ସର୍ ହେବ 1857। ସିଟା ହେଇଯିବ ରାଇଟ୍ ଆନ୍ସର୍। 1857 ମସିହାରେ କ'ଣ କରାଯାଇଥିଲା? ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। Question number 57, when Odisha became a separate state on 1st April 1936, the number of districts was। ଯେତେବେଳେ ମାନେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଇଥିଲା 1936 ମସିହା ଏପ୍ରିଲ 1 ତାରିଖରେ, ଯାହାକୁ ଆମେ ଉତ୍କଳ ଦିବସ ହିସାବରେ ପାଳନ କରୁଛେ, ତ ସେ ଟାଇମ୍ରେ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ସେ ଟାଇମ୍ରେ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ଓଡ଼ିଶା ରାଜ୍ୟରେ କେତେଟା ଜିଲ୍ଲା ଥିଲା? ତ ରାଇଟ୍ ଆନ୍ସର୍ ହେବ ଏ ପାଞ୍ଚଟି ଜିଲ୍ଲା ଥିଲା, ଫାଇଭ୍ ଡିଷ୍ଟ୍ରିକ୍ଟ ଥିଲା। ତ ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 58। ଏଠାରେ କହିଛି, ବୁକ୍ର ନାଁ ଦେଇଛି, ଅଥର ଦେଇଛି, କିଏ କେଉଁଟା ଲେଖିଛି, ସେ ଭିତରେ ଭୁଲ କେଉଁଟା ଅଛି, ଇନକରେକ୍ଟ କେଉଁଟା। ଦେଖିପାରୁତେ ପାଞ୍ଚଟା କ୍ୱେଶ୍ଚନ୍କୁ ଗୋଟେ କ୍ୱେଶ୍ଚନ୍ କରି ପକେଇଛି ସେ, ତାହା ପୁଣି ଟଫ୍ କ୍ୱେଶ୍ଚନ୍, ବହୁତ ଟଫ୍ କ୍ୱେଶ୍ଚନ୍ ଆସୁଛି ଜିକେ। ସେଇ ହିସାବରେ ପ୍ରିପେୟାର କର, ପୁରା କମ୍ପ୍ଲିଟ୍ ଭଲସେ ଜାଣିଥିଲେ ଯାଏ ଜାଣିହେବ। ତ ମ୍ୟାକ୍ସିମମ୍ ବୁକ୍ସ ଆଣ୍ଡ ଅଥର ଆସୁଛି, science and invention, year and events, ଏଇସବୁ ଗୁଡ଼ା ଆସୁଛି। ଏଇଟା ବି ଭଲସେ ଟିକେ ଟିକେ ଦେଖିନେବ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଦେଇଛି ଏଲାଇସ୍ ଇନ୍ ୱଣ୍ଡରଲ୍ୟାଣ୍ଡ, ଲେୱିସ୍ କ୍ୟାରୋଲ ଲେଖିଛନ୍ତି କହିଛି, ଏଇଟା ରାଇଟ୍ ଅଛି। ଅଭିଜ୍ଞାନମ ଶକୁନ୍ତଳମ କାଳିଦାସ ଲେଖିଛନ୍ତି, ଠିକ୍ ଅଛି। ଅର୍ଥଶାସ୍ତ୍ର କୌଟିଲ୍ୟ ବା ଚାଣକ୍ୟ ଲେଖିଛନ୍ତି, ଠିକ୍ ଅଛି। ବାର୍ଡସ୍ ଆଣ୍ଡ ବିଷ୍ଟ ମାର୍କ ଟେୱିନ୍ କହିଛି, ଏଟା ଭୁଲ ଅଛି। ଆଉ ବ୍ରୋକନ୍ ୱିଙ୍ଗସ୍ କହିଛି ଅରୁନ୍ଧତୀ ରୟ, ସେଟା ବି ଭୁଲ ଅଛି। ତ ଏଠାରେ କହି ରଖିବି, ବାର୍ଡସ୍ ଆଣ୍ଡ ବିଷ୍ଟ କିଏ ଲେଖିଥିଲେ? ୱିଲିୟମ ଜୟ ସ୍ମିଥ, ୱିଲିୟମ ଜୟ ସ୍ମିଥ। ଠିକ୍ ସେମିତି ବ୍ରୋକନ୍ ୱିଙ୍ଗସ୍ କିଏ ଲେଖିଥିଲେ? ଖଲିଲ ଗିବ୍ରାନ, ଖଲିଲ ଗିବ୍ରାନ ଯେଉଁଟା ଆମେ କହିଛେ, ଖଲିଲ ଗିବ୍ରାନ ବ୍ରୋକନ୍ ୱିଙ୍ଗସ୍ ସେ ଲେଖିଥିଲେ। ଦୁଇଟା ଅପସନ୍ ଭୁଲ କହିଛି, ତ ସିରିଆଲ ନମ୍ବର 4 ବି ଭୁଲ ଅଛି, ସିରିଆଲ ନମ୍ବର 5 ବି ଭୁଲ ଅଛି। ଯେଉଁଟା ଅପସନ୍ ଥିବ ଆମେ ସେଇ କରିବା। ତ ଏଠାରେ ଗୋଟେ ଅପସନ୍ ଅଛି ସିରିଆଲ ନମ୍ବର 5, ତ ଆମେ ସିରିଆଲ ନମ୍ବର 5କୁ ଆନ୍ସର୍ ହିସାବରେ ନେଇପାରିବା, ବୁଝିପାରିଲେ? ତ ତାପରେ ଦେଖିବା question number 59. The highest waterfall that measures about 1000 meters and is located in Venezuela is called. ଭେନେଜୁଏଲାରେ ଗୋଟେ ଅଛି ଝରଣା ଯାହାକି 1000 ମିଟର ଉଚ୍ଚତା, ତାକୁ ଆମେ କ'ଣ କହିଥାଉ? ତାର ରାଇଟ୍ ଆନ୍ସର୍ ହେବ ସି, ଏଞ୍ଜେଲ ତାହାକୁ ଆମେ କହିଥାଉ, ଏଞ୍ଜେଲ ବୋଲି ଆମେ ତାକୁ କହିଥାଉ। Question number 60, which one of the following statement about human body is incorrect? ଯେଉଁ ଚାରିଟା ଅପସନ୍ ଦେଇছে ସେ ଭିତରୁ ଗୋଟେ ଭୁଲଟା ଦେଇଛି କହିଛି। ତ human hearts beat 72 times at a minute, ଗୋଟେ ମିନିଟ୍ରେ 72 ଥର ସ୍ପନ୍ଦନ ହୋଇଥାଏ। The master glands of human body is pituitary, ଆମେ ପିଟ୍ୟୁଟାରୀ ଗ୍ଲାଣ୍ଡ କହିଛେ, ସେଟା ବି ଜାଣିଛେ। The number of muscles in human body is 639 କହିଛି। ଆଉ the number of chromosome in human body is 48 or 24 pairs ବୋଲି କହିଛି, ଏଇଟା ବି ରାଇଟ୍, କିନ୍ତୁ ଭୁଲ ଅଛି ସି ନମ୍ବରଟା। ତ ଏଠାରେ ରାଇଟ୍ ଆନ୍ସର୍ ହେଇବ ସି, ମାନବ ଶରୀରରେ 639ଟି ମାଂସପେଶୀ ଅଛି। ଯଦି ଅଲଗା କ'ଣ ଅପସନ୍ ହେବ ଭାବୁଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ। ତ ଆଉ ବାକି ଯେଉଁ 40ଟା କ୍ୱେଶ୍ଚନ୍ ରହିଲା, ଆମେ ନେକ୍ସଟ ପାର୍ଟ ବା ଫାଇନାଲ୍ ପାର୍ଟରେ ଡିସ୍କସନ୍ କରିବା। ସେ ଯେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ, ନୋଟିଫିକେସନ୍କୁ ଅଲରେ ସେଟ୍ କରିଦେଇଥିବେ ଯେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ ପାଇପାରିବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଆମର ପରିଶ୍ରମ ଯେଉଁ କରୁଛେ ଆମେ, କ୍ୱେଶ୍ଚନ୍ ଆଉ ଆନ୍ସର୍ ଏତେ କଲେକ୍ସନ୍ କରିକି ଦେଉଛେ, ସେଥିପାଇଁ ତ ଫ୍ରେଣ୍ଡସ୍ମାନଙ୍କ ସହ ନିଶ୍ଚିନ୍ତ ସେୟାର ଗୋଟେ ହେବା ଦରକାର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ବା ଫାଇନାଲ୍ ଡିସ୍କସନ୍ ପାର୍ଟରେ, ସେ ଯାଏ ରହୁଛି।